ବନ୍ଧୁଗଣ, ଆଜି ହେଉଛି ଅକ୍ଟୋବର 5, 2025, ରବିବାର ଦିନ। ଚାଲନ୍ତୁ ଆଜିର ଟପ୍ ନ୍ୟୁଜ୍ ଦେଖିବା। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ପ୍ରଥମ ନ୍ୟୁଜ୍, ଓଡ଼ିଶା ସରକାରଙ୍କ ପକ୍ଷରୁ ହୀରାକୁଦ ଜଳଭଣ୍ଡାରରେ ପଞ୍ଜୁରୀ ସ୍ଥାପନ କରି ମାଛ ଚାଷ କରାଯିବାର ଆଧୁନିକ ପ୍ରଣାଳୀ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ 37 ଏକର ପରିମିତ ଜମିରେ ନିର୍ମାଣ ହୋଇଥିବା ପଞ୍ଜୁରୀ ମାଛ ଚାଷ ସାଧାରଣ ସୁବିଧା କେନ୍ଦ୍ର ଆମ ରାଜ୍ୟର ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ହୀରାକୁଦ ଜଳଭଣ୍ଡାରର ବିପୁଳ ସମ୍ଭାବନାକୁ ବାସ୍ତବ ରୂପ ଦେବ ବୋଲି ଏହାକୁ ଉଦ୍ଘାଟନ କରିବା ସମୟରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ହୀରାକୁଦଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ଗଞ୍ଜାମ ଓ ବାଲେଶ୍ୱର ପରେ ମାଛ ଉତ୍ପାଦନରେ ସମ୍ବଲପୁର ଜିଲ୍ଲା ଅଗ୍ରଣୀ ରହିବ। ହୀରାକୁଦ ଜିଲ୍ଲା ସମେତ ଆଖପାଖ ଅଞ୍ଚଳରୁ ପ୍ରାୟ 500 କୋଟି ଟଙ୍କା ମୂଲ୍ୟର ମାଛ ଉତ୍ପାଦନ ହେଉଛି, ଯାହା ପ୍ରଶଂସନୀୟ। ଏଠାରେ ମାଛ ଚାଷକୁ ଆହୁରି ବଢ଼ାଇବା ପାଇଁ ପଦକ୍ଷେପ ନିଆଯିବ। ମାଛକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକ ଶୀତଳ ଭଣ୍ଡାର, ବରଫ କାରଖାନା ଭଳି ଆଧୁନିକ ସୁବିଧା ଉପଲବ୍ଧ ହେବ। ଓଡ଼ିଶାର ଅର୍ଥନୀତି ପାଇଁ ମତ୍ସ୍ୟ ଚାଷ ଓ ପଶୁପାଳନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ରାଜ୍ୟରେ ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ଏହାକୁ 2-3 ଗୁଣ କରାଇଲେ ହିଁ ମତ୍ସ୍ୟଜୀବୀମାନଙ୍କ ବିକାଶ ସହ ସ୍ଥାନୀୟ ଅର୍ଥନୀତିକୁ ବଳ ମିଳିବ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନା ହେଉଛି ବିକଶିତ ଓଡ଼ିଶା ଓ ବିକଶିତ ଭାରତ। ଏହାର ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସିଏନଜି ଗ୍ୟାସ୍ ହେଲା ମହଙ୍ଗା, ଜନତାଙ୍କୁ ବଡ଼ ଝଟକା ଦେଲେ ସରକାର। ଦୀପାବଳି ପୂର୍ବରୁ ସିଏନଜି ଯାନବାହନ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା। ପୁନେ, ପିମ୍ପରି ଚିଞ୍ଚୱାଡ ଏବଂ ମହାରାଷ୍ଟ୍ର ଆଖପାଖ ଅଞ୍ଚଳରେ ସିଏନଜି ମୂଲ୍ୟ ବୃଦ୍ଧି ପାଇ ସେମାନଙ୍କୁ ସିଏନଜି ଗ୍ୟାସ୍ ପାଇଁ ପ୍ରତି କିଲୋଗ୍ରାମ ପିଛା 1 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି ବୃଦ୍ଧି ଅକ୍ଟୋବର 2 ତାରିଖରୁ ଲାଗୁ ହୋଇଛି। ସିଏନଜି ଗ୍ୟାସର ନୂତନ ଖୁଚୁରା ମୂଲ୍ୟ କିଲୋ ପ୍ରତି 90 ଟଙ୍କା 75 ପଇସା ହୋଇଛି। ପୂର୍ବରୁ ଏହି ଅଞ୍ଚଳଗୁଡ଼ିକରେ ସିଏନଜି ମୂଲ୍ୟ ବୃଦ୍ଧି ପାଇଥିଲା। ଚଳିତ ବର୍ଷ ଜାନୁଆରୀରେ ସିଏନଜି ମୂଲ୍ୟ 2 ଟଙ୍କା ବୃଦ୍ଧି ପାଇଥିଲା ଏବଂ ଜୁନ୍ 3 ଟଙ୍କା ବୃଦ୍ଧି ପାଇଥିଲା। ଚଳିତ ବର୍ଷ ସିଏନଜି ମୂଲ୍ୟ ତୃତୀୟ ଥର ପାଇଁ 1 ଟଙ୍କା ବୃଦ୍ଧି ପାଇଛି। ଜାଣନ୍ତୁ ସିଏନଜି ବୃଦ୍ଧିର କାରଣ। ସିଏନଜି ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ହେଉଛି ପ୍ରାକୃତିକ ଗ୍ୟାସର ମୂଲ୍ୟ ବୃଦ୍ଧି ବୋଲି କୁହାଯାଉଛି। ସିଏନଜିର ପ୍ରଭାବ କାହା ଉପରେ ପଡ଼ିବ, ଆମେ ଜାଣିବା। ଏହା ସାଧାରଣ ଲୋକମାନଙ୍କୁ ପ୍ରଭାବିତ କରିବ। ଅଟୋ ଏବଂ ଟ୍ୟାକ୍ସି ଚାଳକମାନେ ମୁଖ୍ୟତଃ ସିଏନଜିକୁ ଇନ୍ଧନ ଭାବେ ବ୍ୟବହାର କରୁଥିବାରୁ ସେମାନଙ୍କ ଦୈନନ୍ଦିନ ଖର୍ଚ୍ଚ ବୃଦ୍ଧି ପାଇବ। ସରକାରୀ ଏବଂ ଘରୋଇ ଯାନଗୁଡ଼ିକୁ ସିଏନଜି ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଏହାର ପରବର୍ତ୍ତୀ ଖବର, ଦେଶରେ ଲାଗୁ ହୋଇଛି ନୂଆ ଜିଏସଟି ସ୍ଲାବ। ଜିଏସଟି 2.0 ଅଧୀନରେ 350 ସିସି ପର୍ଯ୍ୟନ୍ତ ମୋଟର ସାଇକେଲ ଉପରେ କେନ୍ଦ୍ର ସରକାର ଜିଏସଟି 28ରୁ 18%କୁ ହ୍ରାସ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଗ୍ରାହକଙ୍କ ସିଧାସଳଖ ଲାଭ ଦେଇଛି। ବିଶେଷ କରି ରୟାଲ ଏନଫିଲ୍ଡର 350 ସିସି ରେଞ୍ଜର ବାଇକ୍ ଏବେ ବହୁତ ସୁଲଭ ମୂଲ୍ୟରେ ମିଳୁଛି। ଏହାର ପରବର୍ତ୍ତୀ ଖବର, ଅନଲାଇନରେ ଜିନିଷ ଅର୍ଡର କରିବା ବେଳେ କ୍ୟାସ୍ ଅନ୍ ଡେଲିଭରି କରୁଛନ୍ତି କି? ତାହେଲେ ହୋଇ।